ମହା ଆଡମ୍ବରରେ ନାବାଳିକା ସହ କୁକୁର ବିବାହ ଶେଷ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରିଷ୍ଟ ଖଣ୍ଡନ ପାଇଁ ଆଦିବାସୀ ପରମ୍ପରାରେ ନାବାଳିକା ସହ କୁକୁର ବିବାହର ଏକ ଉତ୍ସବ ଧୁମଧାମରେ କରାଯାଇଛି। କରଗୋଳା ପଞ୍ଚାୟତ ଅନ୍ତର୍ଗତ ଦେବଗଣ ସାହିରେ ମଣିଷ ସହ କୁକୁର ବିବାହର ଏହି ପରମ୍ପରା ଦେଖିବାକୁ ମିଳିଛି। ଯଦି ଆଦିବାସୀ ସମ୍ପ୍ରଦାୟରେ ଏକ ଶିଶୁ କନ୍ୟା ଜନ୍ମ ନେବା ପରେ ପ୍ରଥମେ ତାର ଏକ ଦାନ୍ତ ଉପର ମାଢ଼ିରେ ଉଠେ, ତେବେ ତାହା ଅଶୁଭ ବୋଲି ଧରାଯାଇଥାଏ। ଯାହାର ପ୍ରତିକାର ସଦୃଶ ତାକୁ ଏକ କୁକୁର ସହିତ ବିବାହ କରାଗଲେ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଲୋକଙ୍କ ଧାରଣା ରହିଛି। ଯଦି ଶିଶୁପୁତ୍ରର ଉପର ମାଢ଼ିରେ ପ୍ରଥମେ ଦାନ୍ତ ଉଠେ, ତେବେ ତାକୁ ମାଈ କୁକୁର ସହ ବିବାହ କରିବାର ପରମ୍ପରା ରହିଥିବା କହିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏହି ବିବାହଟି ଆଦିବାସୀ ରୀତିନୀତିରେ ହୋଇଥାଏ। ଭୋଜିଭାତ ସାଙ୍ଗକୁ ବାଦ୍ୟଯନ୍ତ୍ର ଓ ସାଉଣ୍ଡ ବଜାଇ ବିବାହ ଉତ୍ସବ କରାଯାଇଥାଏ। ଆଦିବାସୀ ମହିଳା ଓ ପୁରୁଷମାନେ ନାଚ ଗୀତର ତାଳେ ତାଳେ ମହା ଆଡମ୍ବରରେ ଏହି ଉତ୍ସବଟିକୁ ପାଳନ କରିଥାନ୍ତି। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମ ପଞ୍ଚାୟତ କରଗୋଳା, ଗାଁ ସାହି ଆମର ଦେବଗଣ। ଆମର ଏଇଟା ପୂର୍ବ ପୁରୁଷରୁ ମାନେ ଏଇଟା ଆମର ପରମ୍ପରା ଅଛି। ଆମର ଉପର ଦାନ୍ତ ବାହାରିଲେ ଆମେ କୁକୁର ବାହାଘର କରୁ। ପରମ୍ପରା ଝିଅ ହଉ କିମ୍ବା ପୁଅ ହଉ, ଆମେ କରୁ ଏଇ ପରମ୍ପରା ଆମର।
ଆମର ପରମ୍ପରା ଯେଉଁ ଆମ ସନ୍ତାନ ଜନ୍ମ ହେଲା, ଉପରୁ ଯଦି ଫାଷ୍ଟ ଛୋଟରୁ ଦାନ୍ତ ଆଗ ବାହାରିଲା, ତାକୁ ଆମେ କୁକୁର ଦାନ୍ତ କହିଥାଉ। ତେଣୁ ସେ ବିଷାକ୍ତ ଦାନ୍ତ କଟେଇବା ପାଇଁ ଆମେ କୁକୁରଙ୍କ ସହିତ ବାହାଘର କଲେ ଯାଇକିରି ସେ ତାର ଶାନ୍ତି ପାଇବ ଭବିଷ୍ୟତ ପାଇଁ। ଯଦି ଏଇଟା ନ କରିବୁ, ତାହେଲେ ସେ ପିଲାର ଭବିଷ୍ୟତ ତାର ନଷ୍ଟ ହେଇଯାଇପାରେ। ତେଣୁକରି ଆମର ପରମ୍ପରାର ଅଛି, ତଳେ ଦାନ୍ତ ହେଲେ ଆମେ କୁକୁର ବାହାଘର କରିପାରୁନି, ଉପର ଦାନ୍ତ ବାହାରିଲା ମାନେ ଆମେ କୁକୁର ବାହାଘର କରିବା ନିହାତି ଆମର ପୂର୍ବରୁ ଅଛି। ଜନ୍ମରୁ ଦେଖିଲୁ ଯେ ଯଦି କ୍ଷୀର ଖାଉଥିବ ଛୁଆଟା, ଦେଖିବୁ ତଳ ପଟେ ଯଦି ଦାନ୍ତ ଆସିଲା ତାହେଲେ କିଛି ଗ୍ରହ ନାହିଁ। ଉପର ପଟେ ଯଦି ଦାନ୍ତ ବାହାରିଲା, ଆମେ ଜାଣିଲୁ ଯେ ଏଇ ପିଲାର କି ଝିଅ ହଉ, ଯଦି ଝିଅ ପିଲା ହେଇଥାଏ ଅଣ୍ଡିରା କୁକୁର ସହିତ ବାହାଘର କରିବେ, ଯଦି ମାନେ ପୁଅ ପିଲା ହେଇଥାଏ ତାହେଲେ ମାଇ କୁକୁର ସହିତ ବାହାଘର କରିବେ। ଏଇଟା ଆମର ପରମ୍ପରା ଅଛି। ଆମର ମାଘ ପରବ ଯେଉଁ 3 ଦିନ ଥାଏ, 3 ଦିନ ସରିଲେ ଆମର ଲାଷ୍ଟ ଦିନ ବାହାଘରଟା ଆମର ଏଇଟା ଅଛି ପରମ୍ପରାରେ। 3 ଦିନ ପରେ ଆମର ବାହାଘରଟା ଆମେ କରୁ। ଆମେ ଜାଣି ଦେଇଥିବୁ, ଆମେ 2ଟା ବାହାଘର କରିସାରିଲୁନି। ଏଇ ବର୍ତ୍ତମାନ 2 ଘଣ୍ଟା 3 ଘଣ୍ଟା ଭିତରେ 2ଟା ବାହାଘର ଥିଲା, 2ଟା ଆମେ କରିସାରିଲୁନି। ଆଉ ବାହାଘର ନାହିଁ। ଯଦି ଯାହାର ଦାନ୍ତ ଉପରେ ବାହାରିଲା, ପୁଣି ଆମେ ମନେ ରଖିଥିବୁ ବାପା ମା ମାନେ, ଆମ ପୁଅ କି ଝିଅ ହଉ ଉପରେ ଦାନ୍ତ ହେଲା, ତାକୁ ଆମେ ନିଶ୍ଚିନ୍ତ କୁକୁର ବାହାଘର କରିବା ହିଁ ଆମର ଉଚିତ। ମାନେ କାହିଁକି ନା ନଚେତ ଚଡ଼କରେ ମାରିକି ମରେଇ ଦେଇପାରେ, କିମ୍ବା ଗାଡ଼ିରେ ରାସ୍ତାରେ ଯାଉଥିବ ଯେ କିନ୍ତୁ କୋଉଠି କ'ଣ ଆକ୍ସିଡେଣ୍ଟ ମରିପାରେ। ତେଣୁକରି ଆମେ ଏଇଟା ଗ୍ରହ କଟେଇବା ପାଇଁ ଆମେ କୁକୁର ବାହାଘର କରିଥାଉ।